ହାଏ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି, ମୁଁ ରମାକାନ୍ତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା +2 second year economic chapter 1ର 1.3.6.2 ସମ୍ପଦ ଏବଂ ସମ୍ପଦର ଶ୍ରେଣୀ ବିଭାଗ ଆମେ ଆଲୋଚନା କରୁଛେ। ଏହା ପୂର୍ବରୁ ତୁମମାନଙ୍କୁ ପୂର୍ବ ଭିଡ଼ିଓରେ ପିଲାମାନେ ମୁଁ ସମ୍ପଦ କ'ଣ ଆଲୋଚନା କରେଇଥିଲି, ସମ୍ପଦର ବୈଶିଷ୍ଟ୍ୟ ଆଲୋଚନା କରିଥିଲେ ଏବଂ ସମ୍ପଦର ଶ୍ରେଣୀ ବିଭାଗରେ ଆମେ ଦୁଇଟି ପଏଣ୍ଟ, ବ୍ୟକ୍ତିଗତ ସମ୍ପଦ ଏବଂ ସାମୂହିକ ସମ୍ପଦ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିସାରିଛେ with detail bit by bit. ଆଜି ଆମେ ଡିସ୍କସନ୍ କରିବା ଜାତୀୟ ସମ୍ପଦ ଏବଂ ଆନ୍ତର୍ଜାତିକ ସମ୍ପଦ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ ତୁମମାନଙ୍କ ପାଇଁ। ଭିଡ଼ିଓକୁ ମୂଳରୁ ଶେଷ ଦେଖିବ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛ, ରିକ୍ୱେଷ୍ଟ କରିବି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ସବୁ କ୍ଲାସ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ ଏବଂ ତୁମମାନଙ୍କର ସିଲାବସ୍ ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ଦେବି ଏକ୍ଜାମ୍ ପୂର୍ବରୁ। ଏଇଟା ମୋ ରେସ୍ପନ୍ସିବିଲିଟି ଏବଂ ମୋ ଦାୟିତ୍ୱ। ଓକେ, ବାକି ରହିଲା ଯେଉଁମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖୁଛନ୍ତି, ପାଖାପାଖି ମୁଁ ଦେଖିଲିଣି ଯେଉଁ ନୂଆ ପିଲା ଜଏନ୍ କରୁଛନ୍ତି ଆମର +2 ସେକେଣ୍ଡ କ୍ଲାସ୍ରେ, ବହୁତ ଗୁଡ଼ିଏ କନଫ୍ୟୁଜନ୍ ତାଙ୍କ ମାଇଣ୍ଡରେ ରହୁଛି। ସେମାନେ କହୁଛନ୍ତି, ସାର୍, ଆପଣ ଭିଡ଼ିଓ ବହୁତ ଲଙ୍ଗ୍ କରିଦେଉଛନ୍ତି, 15 ମିନିଟ୍ 20 ମିନିଟ୍ ଭିଡ଼ିଓ ଦେଖିବାକୁ ବୋରିଂ ଲାଗୁଛି। ଆଉ କିଛି ପିଲା ତା ଭିତରେ ମଧ୍ୟ କହୁଛନ୍ତି, ସାର୍, ଭିଡ଼ିଓ ଆମକୁ ୱାନ୍ ଆୱାର ଘଣ୍ଟାଏ, ମାନେ ଗୋଟେ ଗୋଟେ ଘଣ୍ଟା ପ୍ରୋଭାଇଡ଼ କରନ୍ତୁ। କାହା କଥା କରାଯିବ? ମୁଁ ସେଥିପାଇଁ ତୁମମାନଙ୍କୁ କହିଥିଲି ଭିଡ଼ିଓ 15 ମିନିଟ୍ ଭଳିଆ ରହିବ, 15 ମିନିଟ୍ ପ୍ଲସ୍ ରହିବ ଭିଡ଼ିଓ, 15 ମିନିଟ୍ ଆଭରେଜ୍। ଓକେ, ଟିକିଏ ଏପଟ ସେପଟ ରହିବ। ତୁମମାନେ ଯଦି ଯେଉଁମାନେ ଚାହୁଁଛ ଅଧିକା ସମୟ ଭିଡ଼ିଓ ଦେଖିବା ପାଇଁ, ସେମାନେ ଦୁଇଟି ଭିଡ଼ିଓ ଦେଖିପାରିବ। ଯେଉଁମାନେ ଚାହୁଁଛ ସର୍ଟ ଭିଡ଼ିଓ ପାଇଁ, ସେମାନେ ପ୍ଲିଜ୍ 15 ମିନିଟ୍ ଭିଡ଼ିଓରେ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କର। କାହିଁକିନା ଯଦି କମ୍ ଭିଡ଼ିଓ ତୁମମାନଙ୍କୁ କମ୍ ସମୟରେ ଭିଡ଼ିଓ ପ୍ରୋଭାଇଡ଼ କରିବି, ଦେନ୍ ମେ ବି ତୁମମାନଙ୍କର ସିଲାବସ୍ ମୁଁ କମ୍ପ୍ଲିଟ୍ କରିପାରିବାରେ ବିଫଳ ହେଇପାରେ। ଓକେ, ଆଉ ତୁମମାନଙ୍କୁ ବୋଧେ ଦୁଇ ତିନୋଟି କ୍ଲାସ୍ରେ ସମ୍ପୂର୍ଣ୍ଣ ଇକୋନୋମି କମ୍ପ୍ଲିଟ୍ ହେଇଯିବ। ଏବଂ ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ ମୋର ରହିଲା, ମୋତେ କମେଣ୍ଟ ସେକ୍ସନ୍ କିମ୍ବା ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ରେ ଲେଖିବ ଜଣାଇ ପାରିବ ଯେ ତୁମମାନଙ୍କର ଏ କ୍ଲାସ୍ ପରେ ଇକୋନୋମିକ୍ର ଚାପ୍ଟର 1, ଓକେ, ଚାପ୍ଟର 1 ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିସାରିବା ପରେ ମୁଁ ତୁମମାନଙ୍କୁ କ'ଣ ପ୍ରୋଭାଇଡ଼ କରିବି? କୌଣସି ଟପିକ୍ର MCQ ଦେବାକୁ ଚେଷ୍ଟା କରିବି ନା ପଲିଟିକାଲ୍ ସାଇନ୍ସ କିମ୍ବା ହିଷ୍ଟ୍ରି କ୍ଲାସ୍ ପଢ଼େଇବି? ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିବ। ଗୋଟିଏ କି ଦୁଇଟା କମେଣ୍ଟ, ଯେତିକିଟା କମେଣ୍ଟ ଆସୁଛି ଆସୁ, ମୁଁ ସେ କମେଣ୍ଟ ହିସାବରେ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ଥିଓରି କରିବା, ପଲିଟିକାଲ୍ ସାଇନ୍ସ କିମ୍ବା ହିଷ୍ଟ୍ରି ନା MCQ କରିବା, ଧରନ୍ତୁ ଏଜୁକେସନ୍ ହେଉ କିମ୍ବା ଇକୋନୋମିକ୍, ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ଆଉ ବାକି ଯେଉଁମାନେ କହୁଛ ନୋଟ୍ସ କଥା, ମୋର ସ୍ପେଶାଲ୍ ରିକ୍ୱେଷ୍ଟ ତୁମମାନଙ୍କୁ, ପ୍ଲିଜ୍ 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 ଆମର ଇନଷ୍ଟାମାଜା ଷ୍ଟୋରକୁ ଯାଅ। ଯାହା ବି ଆମର ପ୍ରୋଭାଇଡ଼ ସରିଛି, ଆମ ଇନଷ୍ଟାମାଜା ଷ୍ଟୋର ଅପଡ଼େଟ୍ ହେଇଯାଉଛି। ବହୁତ ଗୁଡ଼ା ମଧ୍ୟ ଚାପ୍ଟର କମ୍ପ୍ଲିଟ୍ ହେଇଗଲାଣି, ଯାହାକୁ ଏପର୍ଯ୍ୟନ୍ତ ମୁଁ ଅପଡ଼େଟ୍ କରିପାରୁନି, ସମୟର ବହୁତ ଅଭାବ। କ୍ଷମା ଚାହୁଁଛି। ଖୁବ୍ ଶୀଘ୍ର ମଧ୍ୟ ଅପଲୋଡ଼ ହେଇଯିବ। ତ ପିଲାମାନେ, ସମ୍ପଦ କ'ଣ ଟିକେ ମୁଁ ତୁମମାନଙ୍କୁ ଖାଲି କହି ରଖୁଛି, ତାପରେ ଆମେ ଆଲୋଚନା କରିବା ସମ୍ପଦର ଶ୍ରେଣୀ ବିଭାଗ। ପ୍ରଥମତଃ ଗୋଟେ ପଏଣ୍ଟରେ କହିବି, ବୋରିଂ ହେବାର ନାହିଁ। ପିଲାମାନେ, ସମ୍ପଦ କହିଲେ କେବଳ ଆମେ ଧନ ସମ୍ପତ୍ତିକୁ ବୁଝାଉ, ଆମେ ବୁଝୁଥାଉ, କିନ୍ତୁ ଅର୍ଥଶାସ୍ତ୍ରରେ ତାହାର ଅର୍ଥ କ'ଣ? ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଯେଉଁ ଦ୍ରବ୍ୟର ଉପଯୋଗିତା ଥାଏ, ତାହା ଦୁଷ୍ପ୍ରାପ୍ୟ ହୋଇଥାଏ, ବିକ୍ରୟ ଏବଂ ହସ୍ତାନ୍ତର ହୋଇପାରିଥାଏ, ଯାହାର ବାହ୍ୟିକ ସ୍ଥିତି ଥାଏ, ତାହାକୁ ଅର୍ଥଶାସ୍ତ୍ରରେ ସମ୍ପଦ ବୋଲି କୁହାଯାଏ। ଏବଂ ସମ୍ପଦର ବିଭିନ୍ନ ପ୍ରକାର ବୈଶିଷ୍ଟ୍ୟ ଆଲୋଚନା କରିଥିଲେ, ଯେମିତିକି ଆମେ କହିପାରିବା ଉପଯୋଗିତା, ଦୁଷ୍ପ୍ରାପ୍ୟତା, ତାପରେ ବିକ୍ରୟଯୋଗ୍ୟତା, ବାହ୍ୟିକ ସ୍ଥିତି। ବର୍ତ୍ତମାନ ଆଲୋଚନା କରିବା ସମ୍ପଦର ଶ୍ରେଣୀ ବିଭାଗ ଏବଂ ଶ୍ରେଣୀ ବିଭାଗର ମଧ୍ୟ ଦୁଇଟି ପଏଣ୍ଟ ଆମେ ଅଲରେଡ଼ି ଆଲୋଚନା କରିସାରିଛେ, ବ୍ୟକ୍ତିଗତ ସମ୍ପଦ ଏବଂ ସାମୂହିକ ସମ୍ପଦ। ଆଜି ଆଲୋଚନା କରିବା ଜାତୀୟ ସମ୍ପଦ କ'ଣ। ଟିକେ ଇମ୍ପୋର୍ଟାଣ୍ଟ ଟପିକ୍ ରହିବ, ଧ୍ୟାନପୂର୍ବକ କ୍ଲାସ୍କୁ ପ୍ରାକ୍ଟିସ୍ କର। ବର୍ତ୍ତମାନ ପିଲାମାନେ, ଜାତୀୟ ସମ୍ପଦକୁ ଆମେ ଇଂଲିଶରେ କ'ଣ କହିଥାଉ? National wealth. ଚାଲନ୍ତୁ ବିଟ୍ ବାଇ ବିଟ୍ ବୁଝିବାକୁ ଚେଷ୍ଟା କରିବା। ପିଲାମାନେ, ଜାତୀୟ ସମ୍ପଦକୁ ଇଂଲିଶରେ ନ୍ୟାସନାଲ୍ ୱେଲ୍ଥ ବୋଲି କୁହାଯାଏ। ଦେଶର ସମସ୍ତ ନାଗରିକମାନଙ୍କର ଅଧୀନରେ ଥିବା ସମସ୍ତ ସମ୍ପଦର ସମଷ୍ଟିକୁ ଜାତୀୟ ସମ୍ପଦର ଅନ୍ତର୍ଭୁକ୍ତ କରାଯାଇପାରେ। ନାଗରିକମାନଙ୍କର ଋଣ, ଦେଶରେ ଦେୟ ଥିବା ସମସ୍ତ ବୈଦେଶିକ ଋଣକୁ ବାଦ ଦେଲେ ପ୍ରକୃତ ଜାତୀୟ ସମ୍ପଦ ନିର୍ଣ୍ଣୟ କରାଯାଇପାରେ। ତ ପିଲାମାନେ, ଜାତୀୟ ସମ୍ପଦ କାହାକୁ କୁହାଯାଏ? ଯାହା ସମସ୍ତ ଦେଶର ନାଗରିକମାନଙ୍କର ଅଧୀନରେ ଥାଏ। ଟିକିଏ ଯଦି ଆମେ ଏହାକୁ ଏକ୍ସପ୍ଲେନ୍ କରିବାକୁ ଆରମ୍ଭ କରିବା, ପିଲାମାନେ, ଧରନ୍ତୁ କହିଲି କୌଣସି ମାନେ ଜାତି, କୌଣସି ଦେଶ, କୌଣସି କଣ୍ଟ୍ରି ବା କହିପାରିବା କୌଣସି ଷ୍ଟେଟ୍, ତା ମାଲିକାନାରେ ଥିବ କୌଣସି ବି ସମ୍ପତ୍ତି। କହିପାରିବା ଆମର ଓଡ଼ିଶାରେ ଯେଉଁ ଆଇରନ୍ ଓର୍ ଅଛି, ସେ ହେଉଛି ଜାତୀୟ ସମ୍ପତ୍ତି। ଏବଂ ଜାତୀୟ ସମ୍ପତ୍ତି ଆମେ କାହିଁକି କହିବା? କାହିଁକିନା ସମ୍ପୂର୍ଣ୍ଣ ଜାତିର ଅଧିକାର ଅଛି, ଯାହା ସରକାର ଦ୍ୱାରା ପରିଚାଳିତ। ଏଠି ପିଲାମାନେ, ସମଗ୍ର ଦେଶ ବା ଜାତି ମାଲିକାନା ଥିବା ସମ୍ପଦକୁ, ୱେଲ୍ଥକୁ ଆମେ ଜାତୀୟ ସମ୍ପଦ ବୋଲି କହିବା। ଏବଂ କେତେକ ସାମାଜିକ ସମ୍ପଦ ବୋଲି କହିଥାନ୍ତି, କିନ୍ତୁ ଆମେ ଜାତୀୟ ସମ୍ପଦ କହିଲେ ବହୁତ ଭଲ ଭାବରେ ବୁଝିପାରିବା ବା ଆମକୁ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଭାବରେ ରହିପାରିବ। ଏବଂ ଜାତୀୟ ସମ୍ପଦର ଉପାଦାନ ଗୁଡ଼ିକ ଯଦି ଆମେ ପିଲାମାନେ ଆଲୋଚନା କରିବା, ଧରନ୍ତୁ କହିଲି ଦେଶର ସମସ୍ତ ନାଗରିକମାନଙ୍କର ବ୍ୟକ୍ତିଗତ ସମ୍ପଦର ଯେଉଁ ମାନେ କହିପାରିବା ସମଷ୍ଟି ଥାଏ, ଏକତ୍ରୀକରଣ ଥାଏ, ତାହା ଜାତୀୟ ସମ୍ପଦରେ ଅନ୍ତର୍ଭୁକ୍ତ କରାଯାଇଥାଏ। ମୁଁ 5 ଟଙ୍କା ରୋଜଗାର କରେ, ତୁମେ 15 ଟଙ୍କା କର, କିଏ 500 କରୁ, କିଏ ଲକ୍ଷେ କରୁ, ସମସ୍ତଙ୍କର ସମ୍ପତ୍ତିଗତ ଅଧିକାର ବା ସମସ୍ତ ସମ୍ପତ୍ତିର ଯେଉଁ ସମ୍ପତ୍ତି ଥିବା ବା ସମସ୍ତଙ୍କ ଅଧିକୃତ ଥିବା ସମ୍ପତ୍ତି ସବୁକୁ ଆମେ କ'ଣ ଜାତୀୟ ସମ୍ପଦ ଭିତରେ ଅନ୍ତର୍ଭୁକ୍ତ କରିପାରିବା। ଏବଂ ନାଗରିକମାନଙ୍କର ପରସ୍ପର ମଧ୍ୟରେ ଥିବା ସମସ୍ତ ମାନେ ଆଭ୍ୟନ୍ତର ଋଣ, ଧର ମୁଁ ତୁମଠୁ ନେଇଛି, ତୁମେ ମୋଠୁ କିଛି ନେଇଛ, ଦେଶରେ ଦେଇଥିବା ସମସ୍ତ ବୈଦେଶିକ ଋଣ କିମ୍ବା ମୋଟ ଜାତୀୟ ସମ୍ପଦ ହିସାବରୁ ଯେତେବେଳେ ଆମେ ତାକୁ ବାଦ ଦେଇଦେବା, ମନେ ରଖ ପିଲାମାନେ, ଯେଉଁ ବାଦ ଦେବା କଥା କହିଲେ ଟିକେ ଧ୍ୟାନପୂର୍ବକ ବୁଝିବାକୁ ଚେଷ୍ଟା କର। ମାନେ ଋଣ କଥା ବୁଝିପାରୁଛ କ'ଣ? ଏଠି ବୁଝ, ମୁଁ ତୁମଠୁ 5 ଟଙ୍କା ନେଇଛି, ତୁମେ ଯେଉଁ 5 ଟଙ୍କା ମୋଠୁ ନେଇଛ ସେଇଟା ମୋ ସମ୍ପତ୍ତିଗତ ହିସାବରେ ନାହିଁ, ସେ ତା ସମ୍ପତ୍ତିରେ ଆଡ଼୍ ହେଇଯାଇଛି। ଏବଂ ସେ ସବୁ ଯାହା ବି ଉଦାହରଣ ମାନେ କହିପାରିବା ଋଣ ଅଛି, ଯାହା ବି ଆମେ ଲୋନ୍ ଆକାରରେ ନେଇଛେ, ଯାହା ବି ଦେଣ ନେଣ ଅଛି, ଏବଂ ଜାତୀୟ ହିସାବରେ ମଧ୍ୟ ଧରନ୍ତୁ ଆମ କଣ୍ଟ୍ରି କେଉଁଠୁ ଧାର ନେଇଛି ପଇସା କିମ୍ବା ୱାର୍ଲଡ଼ ବ୍ୟାଙ୍କରୁ ଆଣିଛି, ସେ ସବୁକୁ ଯେତେବେଳେ ଆମେ ପ୍ରକୃତ ଜାତୀୟରୁ ମାନେ ପ୍ରକୃତ ଜାତୀୟ ଆୟରୁ ବାଦ ଦେଇଦେବା, ପ୍ରକୃତ ଜାତୀୟ ମୋଟ ଆୟରୁ ବାଦ ଦେଇଦେବା, ତାକୁ ଆମେ ଜାତୀୟ ସମ୍ପଦରେ ନିର୍ଣ୍ଣୟ କରିପାରିବା। ବାଦ ଦେଲା ପରେ ଯାହା ବାହାରିବ। ଯଦି ଆଉ ଗୋଟେ ପଏଣ୍ଟ ଦେଖିବା, ଧରନ୍ତୁ ମୁଁ କହିଲି ଆମର କୌଣସି ବ୍ୟକ୍ତିବିଶେଷ ହେଉ, ତା ଅଧୀନରେ ଥିବା ମାନେ କୌଣସି ଜିନିଷ ହେଉ, ସେସବୁ ତ ରହିବ ସମ୍ପତ୍ତିଗତ ଭିତରେ, କିନ୍ତୁ ଯାହା ବ୍ୟକ୍ତିବିଶେଷ ଅଧୀନରେ ନାହିଁ, ଧରନ୍ତୁ ରାସ୍ତାଘାଟ ହେଉ, ପୋଲ, ଆମର କେନାଲ, ବନ୍ଧ, ବୁଝିପାରୁଥିବ ମୁଁ କ'ଣ ସବୁ କହୁଛି, ଯେଉଁଟା ସବୁ ଗଭର୍ଣ୍ଣମେଣ୍ଟ ହିସାବରେ ଆମେ କହିଥାଉ, ଯେଉଁ ଗୋଚର ଭୂମି, ଡାକ୍ତରଖାନା ହେଉ, ସ୍କୁଲ ହେଉ, ଟ୍ରେନ୍, ରେଳ, ଏସବୁ ଯାହା ସବୁ ଅଛି, ଉଦ୍ୟାନ, କୌଣସି ଜଳ ଯୋଗାଣ ସଂସ୍ଥା, ଆମେ କହିପାରିବା ବହୁତ ବଡ଼ ବଡ଼ ପାର୍କ, ଏ ସବୁ ସମସ୍ତ ପ୍ରକାର ହେଉଛି ସର୍ବସାଧାରଣ ସମ୍ପତ୍ତି ଏବଂ ଇଏ ମଧ୍ୟ ଜାତୀୟ ସମ୍ପତ୍ତିର ଅନ୍ତର୍ଭୁକ୍ତ କରାଯାଇଥାଏ। ବୁଝିପାରିଲା ନା ନାହିଁ? ଏବଂ ଏକଥାକୁ ନେଇ ମଧ୍ୟ ଆମର ବିଶିଷ୍ଟ ଅର୍ଥଶାସ୍ତ୍ରବିତ୍ ଆମେ କହିପାରିବା ଆଲଫ୍ରେଡ଼ ମାର୍ଶାଲ କହିଛନ୍ତି, ଦେଶ ମଧ୍ୟରେ ରହିଥିବା ପ୍ରକୃତିର ମୁକ୍ତ ଅବଦାନ ସେସବୁ ମଧ୍ୟ କ'ଣ ଜାତୀୟ ସମ୍ପଦ ବୋଲି ସେ ମତ ଦେଇଛନ୍ତି। ଧରନ୍ତୁ ନଦୀ, ଆମର ଜଙ୍ଗଲ କହିବା, ଖଣିଜ ପଦାର୍ଥ, ଯେମିତି ମୁଁ ଟିକେ ପୂର୍ବରୁ କହିଲି ଆଇରନ୍ ଓର୍, ଯେଉଁଟା ଓଡ଼ିଶାରେ ବହୁତ ପ୍ରଚୁର ମାତ୍ରାରେ ଅଛି, ଆମେ କହିପାରିବା ସବୁ ମଧ୍ୟ ଜାତୀୟ ସମ୍ପତ୍ତିର ଅନ୍ତର୍ଗତ ଅଟେ। ଏବଂ କେତେକ ଆକୁ ମୁକ୍ତ ଦ୍ରବ୍ୟ ବୋଲି କହନ୍ତି, କିନ୍ତୁ ଯେହେତୁ ମାନେ ଏସବୁର ବାହ୍ୟିକ ସ୍ଥିତି ଅଛି, ତା'ର ମାନେ କ'ଣ ଉପଯୋଗିତା ରହିଛି, ତାହା କ୍ରୟ ବିକ୍ରୟ ହସ୍ତାନ୍ତର ହୋଇପାରୁଛି, ଆମେ ତାକୁ ସମ୍ପଦ ଅନ୍ତର୍ଗତ କରିବା ଏବଂ ତାହା ସମ୍ପଦ ବି ଆମେ କହିପାରିବା ଜାତୀୟ ସମ୍ପଦ ଅନ୍ତର୍ଗତ ବୋଲି କହିପାରିବା। ଏବଂ ମୁକ୍ତ ଦ୍ରବ୍ୟ କିନ୍ତୁ ଜାତୀୟ ସମ୍ପଦର ଅନ୍ତର୍ଗତ ରହିବ। ତାପରେ ସେ ପିଲାମାନେ ଧରନ୍ତୁ କେତେକ ଅର୍ଥଶାସ୍ତ୍ରୀ ଅଛନ୍ତି, କେତେକ ଆମେ କହିପାରିବା ଇକୋନୋମିଷ୍ଟ ଅଛନ୍ତି, ଯେଉଁମାନେ ମଧ୍ୟ ମତ ଦିଅନ୍ତି ଯେ ଆମର ବହୁତ ଭଲ କାରିଗରୀ ଆବିଲିଟି, ଯେଉଁ ସାମର୍ଥ୍ୟ, ଧରନ୍ତୁ ଆମେ କହିପାରିବା ସୁନ୍ଦର ପିଚାଇ, ସେ ହେଉଛନ୍ତି ଆମର କ'ଣ ଗୁଗଲ ସିଇଓ, ଇଣ୍ଡିଆର ସେ ହେଉଛନ୍ତି ଅରିଜିନ୍। ତ ତାଙ୍କର ଯେଉଁ ଦକ୍ଷତା, ବୈଜ୍ଞାନିକ ଯେଉଁ ଜ୍ଞାନକୌଶଳ ତାଙ୍କ ପାଖରେ ଅଛି, ଯେଉଁ ଟେକ୍ନୋଲୋଜି ତାଙ୍କ ପାଖରେ ଅଛି, ବୈଜ୍ଞାନିକ ଆବିଷ୍କାର କଲାବେଳେ ଯେଉଁ ଅଭୌତିକ ପଦାର୍ଥ ହେଉ, କୌଣସି ଦ୍ରବ୍ୟ ହେଉ, ଜାତୀୟ ସମ୍ପଦ ଭାବରେ ଆମେ ଅଭିହିତ କରିପାରିବା। ପିଲାମାନେ ଗୋଟେ କଥା ମନେ ରଖିବ, ଜର୍ମାନ ହେଉ, ଆମେରିକା ହେଉ, USA ହେଉ, ଜାପାନ ହେଉ, ଇଂଲଣ୍ଡ ହେଉ, ଅଷ୍ଟ୍ରେଲିଆ ହେଉ, ସେ ଲୋକଙ୍କ ପାଇଁ ଯେଉଁ କର୍ମକୁଶଳତା ଓ ସମୟାନୁବର୍ତ୍ତିତା ଆମେ ଦେଖିବାକୁ ପାଇଥାଉ, ଆମ ଇଣ୍ଡିଆ ଟିକେ କମ୍ ଥାଏ। କିନ୍ତୁ ଇଣ୍ଡିଆନ୍ ମାନଙ୍କ ପାଖରେ କହିପାରିବା ଯେଉଁ ଜାତୀୟ ଚରିତ୍ର ସେମାନଙ୍କର ଅର୍ଥ ବ୍ୟବସ୍ଥାକୁ ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ। ତାପରେ ବି ବିଭିନ୍ନ ପ୍ରକାର ମାଇନସ୍ ପଏଣ୍ଟ ଅଛି, ଯେଉଁ ସକାଶେ ଆମ ଅର୍ଥନୀତି ଯେଉଁ ହାରରେ ଗ୍ରୋଥ କରିବା କଥା ହେଇପାରୁନି। ତଥାପି ସେଇ ଦେଶମାନଙ୍କ ତୁଳନାରେ ଆମେ ବହୁତ ଜୋରରେ ମଧ୍ୟ ଆଗକୁ ଗତି କରୁଛେ। ଖୁବ୍ ଶୀଘ୍ର ମଧ୍ୟ ଆମେ କ'ଣ ଏକ ବିକାଶଶୀଳ ରାଷ୍ଟ୍ରରେ ପରିଣତ ହେଇଯିବା। ଏବଂ ଏସବୁ ପଛରେ ମଧ୍ୟ ଆମର ଜାତୀୟ ସମ୍ପଦର କ'ଣ ହାତ ରହିବା ଆବଶ୍ୟକ। ଜାତୀୟ ସମ୍ପଦର ହାତ ମଧ୍ୟ ଅଛି ବା କହିପାରିବେ ଜାତୀୟ ସମ୍ପଦ ଆମର ମାନେ ସ୍ପାଇନାଲ୍ କର୍ଡ଼, ଯେଉଁଟା ଆମେ କହିପାରିବା ମେରୁଦଣ୍ଡ ଆମର। କିନ୍ତୁ ଠିକ୍ ଭାବେ ଯଦି ଆମେ କହିବା, ବିକ୍ରୟଯୋଗ୍ୟ ନ ହୋଇଥିବା ଯାହା ସ୍ଥିତି, ଧରନ୍ତୁ ମୁଁ କହିଲି ଆମର ଇଣ୍ଡିଆରେ ଏ.ଆର୍. ରେହମାନଙ୍କ ସଙ୍ଗୀତ, ତାଙ୍କୁ ବିକ୍ରି କରିପାରିବେ କି? ତାଙ୍କର ସ୍ୱରକୁ ଯଦି ବିକ୍ରି ହେଇପାରିଥାନ୍ତା, ତାହେଲେ ସେ ସବୁଠୁ ଅଧିକ ମୂଲ୍ୟବାନ ଜାତୀୟ ସମ୍ପଦର ଅନ୍ତର୍ଭୁକ୍ତ ହେଇପାରିଥାନ୍ତା। ଯେହେତୁ ବିକ୍ରି ହେଇପାରିବନି, ତ ବୁଝିପାରିଲ, ଯିଏ ବିକ୍ରିଯୋଗ୍ୟ ହୋଇପାରିବ, ଯାହାର ଉପଯୋଗିତା ଥିବ, ଯାହାର ବାହ୍ୟିକ ସ୍ଥିତି ଥିବ, ଯାହାର ମୂଲ୍ୟ ଥିବ ଏବଂ ତାହା ସରକାର ଅଧୀନସ୍ଥ ଥିବ ବା ବେସରକାରୀ ଅଧୀନସ୍ଥ ଥିବ, ସେ ସବୁକୁ ଆମେ ଜାତୀୟ ସମ୍ପଦ ଅନ୍ତର୍ଗତ କରିପାରିବା। I Hope ପିଲାମାନେ କ୍ଲିଅର ରହିଲା। ବର୍ତ୍ତମାନ ଆଲୋଚନା କରିବା ଯେ ଆନ୍ତର୍ଜାତିକ ସମ୍ପଦ କ'ଣ, ଯାହାକୁ ଆମେ ଇଂଲିଶରେ କସ୍ମୋପଲିଟାନ୍ ବା ଆମେ କହିପାରିବା ଯାହାକୁ ଇଣ୍ଟରନ୍ୟାସନାଲ୍ ୱେଲ୍ଥ ବୋଲି କହିଥାଉ। ପିଲାମାନେ, ଆନ୍ତର୍ଜାତିକ ସମ୍ପଦ କହିଲେ ଆମେ କ'ଣ ବୁଝିବା ନା ସମଗ୍ର ପୃଥିବୀରେ ସବୁ ଦେଶର ଜାତୀୟ ସମ୍ପଦର ସମଷ୍ଟିକୁ ଆନ୍ତର୍ଜାତିକ ସମ୍ପଦ କୁହାଯାଏ। ସମଗ୍ର ବିଶ୍ୱର ବୈଜ୍ଞାନିକ କୌଶଳ, ଯାନ୍ତ୍ରିକ ଉଦ୍ଭାବନ, ଆନ୍ତର୍ଜାତିକ ମୁଦ୍ରାକୋଷ, ବିଶ୍ୱ ବ୍ୟାଙ୍କ ଇତ୍ୟାଦି ଆନ୍ତର୍ଜାତିକ ସମ୍ପଦର ଅନ୍ତର୍ଭୁକ୍ତ କରାଯାଇପାରେ। କିନ୍ତୁ ଆନ୍ତର୍ଜାତିକ ଋଣକୁ ଆନ୍ତର୍ଜାତୀୟ ସମ୍ପଦରୁ ବାଦ କରାଯାଇଥାଏ ବା କରିବା ମଧ୍ୟ ଆବଶ୍ୟକ, କାହିଁକିନା ସେ କେବେ ବି ଆମର ଅର୍ଥ ହେଇ ନଥାଏ ବା କୌଣସି ଦେଶର, କୌଣସି ରାଷ୍ଟ୍ରର, କୌଣସି ଷ୍ଟେଟ୍ର ମଧ୍ୟ ସେ ଅର୍ଥ ହେଇନଥାଏ। ସେ କେବଳ ଧାର ସ୍ୱରୂପ ଆସିଥାଏ, ତାକୁ ଆମକୁ ଦେବାକୁ ପଡ଼େ। ପିଲାମାନେ, ଯଦି ବୁଝିବା, ଏଠି ଧ୍ୟାନପୂର୍ବକ ବୁଝ। ଆନ୍ତର୍ଜାତିକ ସମ୍ପଦ କହିଲେ ଆମେ କହିପାରିବା ଆମ କଣ୍ଟ୍ରି ହେଉ, ସେ ଜର୍ମାନ ହେଉ, ଆମେରିକା ହେଉ, ଜାପାନ ହେଉ, ଅଷ୍ଟ୍ରେଲିଆ ହେଉ, ଆମେ କହିପାରିବା ଇଂଲଣ୍ଡ ହେଉ, ଏସବୁ ଦେଶର ସମ୍ପଦକୁ ଆମେ ଜାତୀୟ ସମ୍ପଦର ବା ସରି, ଆନ୍ତର୍ଜାତୀୟ ସମ୍ପଦର ଅନ୍ତର୍ଭୁକ୍ତ କରାଯାଇପାରିବ। ଏବଂ କୌଣସି ନିର୍ଦ୍ଦିଷ୍ଟ ଦେଶରେ ଅଞ୍ଚଳଭୁକ୍ତ ହୋଇନଥିବା ମହାସାଗର ଭଳି ପ୍ରକୃତିର ମୁକ୍ତ ଦାନ ଏବଂ ସମୁଦ୍ର ଗର୍ଭରେ ଥିବା ସମ୍ପୂର୍ଣ୍ଣ ରୂପରେ ଆମେ କହିପାରିବା ଯାହା ବି ଆମର ମାନେ ମିନେରାଲ୍ସ ଅଛି, ଯାହା ବି ଆମର ଧାତୁ ଅଛି, ସେସବୁ ମଧ୍ୟ ସମଗ୍ର ଆନ୍ତର୍ଜାତିକ ସମ୍ପଦର ଅନ୍ତର୍ଭୁକ୍ତ। କାହିଁକିନା ସମୁଦ୍ର ପିଲାମାନେ କାହାର ନିର୍ଦ୍ଦିଷ୍ଟ ଦେଶର ହେଇପାରିବନି, କିଛି ମାତ୍ରାରେ ଆମେ କହିପାରିବା। ଏବଂ ସମଗ୍ର ବିଶ୍ୱରେ ଭୋଗ କରିପାରୁଥିବା ବୈଜ୍ଞାନିକ କୌଶଳ, ଯାନ୍ତ୍ରିକ ଉଦ୍ଭାବନ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ଯେଉଁଟା ଆମେ ଇଣ୍ଟରନ୍ୟାସନାଲ୍ ଆମେ କହିପାରିବା, ଯେଉଁଟା ଆମର ମୁଦ୍ରାକୋଷ କୁହାଯାଏ, ଯେଉଁଟା ଆମେ ଧାର ଆଣିଥାଉ ପଇସା, ବିଶ୍ୱ ବ୍ୟାଙ୍କ, ମିଳିତ ଜାତିସଂଘ, ଯେଉଁଟା ଆମର UNA କହିଥାଉ, ଏହାର ଅନ୍ତର୍ଭୁକ୍ତ ଅଟେ ଆନ୍ତର୍ଜାତିକ ସମ୍ପଦର। କିନ୍ତୁ ଏଠି ଆନ୍ତର୍ଜାତିକ ସମ୍ପଦ ଆମେ ଯେତେବେଳେ ହିସାବ କରିବା, ତା ପୂର୍ବରୁ ଆମେ ଟିକେ ବାଦ ଦେବା କାହାକୁ? ଆନ୍ତର୍ଜାତିକ ଋଣ, ଇଣ୍ଟରନ୍ୟାସନାଲ୍ ଲୋନ୍। ଧରନ୍ତୁ ଆମେ କହିପାରିବା ଇଣ୍ଡିଆରେ ପାଖାପାଖି, ଇଣ୍ଡିଆ ତ କହିପାରିବିନି, ଆମ ଷ୍ଟେଟ୍ ଓଡ଼ିଶା କଥା ଧରନ୍ତୁ କହିବା। ଆଜିକା ଡେଟ୍ରେ ଗୋଟେ ପିଲା ଯେତେବେଳେ ଜନ୍ମ ହେଉଛି, ଆପ୍ରୋକ୍ସିମେଟଲି ତା ମାଇଣ୍ଡରେ ବା କହିପାରିବା ତା ମୁଣ୍ଡ ପିଛା ଋଣ ହେଉଛି 24ରୁ 25 ହଜାର ଟଙ୍କା, ଯେତିକି ଆମର ଗଣନା ହିସାବରେ କୁହାଯାଉଛି। ତ ସିଏ ମଧ୍ୟ କ'ଣ ହେବ, ଆମ ଆନ୍ତର୍ଜାତିକ ସମ୍ପଦ ହିସାବ କଲା ବେଳେ ତାକୁ ଆମେ ବାଦ ଦେବାକୁ ପଡ଼ିଥାଏ। କାରଣ ଗୋଟିଏ ଦେଶ ଋଣଦାତା ଯଦି ଅଲଗା ହେଇଥିବ, ତାହେଲେ ଋଣ ନେଲା ବାଲା ଆଉ ଅଲଗା ହେଇଥିବ। ତ ତେଣୁ ଦୁଇଟା ଯାକ ପଇସାକୁ ଆମେ ଗୋଟିଏ ଜାଗାରେ ଏକତ୍ର ହିସାବ ନ କରି, ଋଣ ଦେଲା ବାଲାର ପଇସା ହିସାବ ନ, ଋଣ ଗ୍ରହୀତା ବାଲାଙ୍କ ହିସାବ ପଇସା କଟା ହେଇଯାଏ। କାରଣ ଋଣ ଯେ ଦେଇଛି, ପ୍ରକୃତ ଅର୍ଥର ହକଦାର ହେଉଛି ସେଇ, ତ ପଇସା ତାର ହିସାବ କରାଯାଏ। ତେଣୁ ଏଇ ଋଣକୁ ପରସ୍ପରକୁ ଖଣ୍ଡନ କରିବା ପାଇଁ ହେଲେ ଋଣ ଦେଲା ବାଲାର ଖାତାରେ ହିସାବ ଅଛି, ତା ପାଖରେ 15 ଟଙ୍କା ଅଛି। ଭଲେ ସେ 15 ଟଙ୍କା ରୋଜଗାର ମୁଁ କରି ଖର୍ଚ୍ଚ କରୁଛି, କିନ୍ତୁ 15 ଟଙ୍କାଟା ଯିଏଠୁ ମୁଁ ଆଣିଛି ତା ହିସାବରେ ହେବ ହିସାବ, ମୋ ପାଖରୁ କଟା ହେଇଯିବ। ବୁଝିପାରିଲ ନା ନାହିଁ? ତ ପିଲାମାନେ, ଏହା ଥିଲା ଆମମାନଙ୍କର ଆଜିର କ୍ଲାସ୍। ଜାତୀୟ ସମ୍ପଦ ଏବଂ ଆନ୍ତର୍ଜାତିକ ସମ୍ପଦ କ'ଣ ଥିଲା, ଆମେ ସମ୍ପୂର୍ଣ୍ଣ ଡିଟେଲ୍ ଭାବରେ ଆଲୋଚନା କଲେ। ଯେଉଁମାନେ ଧ୍ୟାନପୂର୍ବକ ବୁଝିଥିବ, ରିକ୍ୱେଷ୍ଟ କରିବି ପିଲାମାନେ, ଗୋଟେ ନିଜେ ନିଜର ହ୍ୟାଣ୍ଡମେଡ଼୍ ନୋଟ୍ ବନାଅ ଏବଂ ବହୁତ ସୁନ୍ଦର ଅକ୍ଷର କରିକି ତୁମମାନେ ମୋତେ କମେଣ୍ଟ ସେକ୍ସନରେ କ'ଣ ମାନେ ସେ ଯେଉଁ ଲିଙ୍କ୍ ଦିଅ, ତୁମର ସେ PDF ଦିଅ, କିମ୍ବା କହିପାରିବା ଆମର ହ୍ୱାଟ୍ସଅପ୍, ଟେଲିଗ୍ରାମ ଗ୍ରୁପ୍ରେ ପଠାଇ ପାରିବ। ତୁମର ନୋଟ୍ସ କରିବା ଦ୍ୱାରା ପିଲାମାନେ ତୁମମାନଙ୍କର ନଲେଜ ଷ୍ଟ୍ରଙ୍ଗ ହେବ। ବହୁତ ଗୁଡ଼ା ପିଲାଙ୍କୁ ତୁମେ ଶିକ୍ଷା ଦେଲା ଭଳିଆ ତୁମର ମନୋବୃତ୍ତି ଆସିବ, କହିପାରିବା ତୁମ ଦ୍ୱାରା ଉପକୃତ ହେବେ। କାହିଁକିନା ସବୁ ସମୟରେ ତ ମୁଁ ଆଭେଲେବୁଲ୍ ରହିପାରୁନି ତୁମମାନଙ୍କୁ ନୋଟ୍ସ ପ୍ରୋଭାଇଡ଼ କରିବା ପାଇଁ। ପୂର୍ବ କ୍ଲାସ୍ରେ ଜଣେ କିଏ ମୋତେ କହିଥିଲେ, ତାଙ୍କ ନାଁ I think ପିଲାମାନେ କେଉଁ କୁମାରୀ ପାଢ଼ୀ, I think so, ଏଭଳିଆ। ତ ସେ କହିଥିଲେ, ସାର୍, ଆପଣ ମୋତେ PDF ଦେଇଦିଅନ୍ତୁ କିମ୍ବା କ୍ଲାସ୍ ଆପଣ ସବୁ ଯାକ ମୋତେ ଭିଡ଼ିଓ ଲିଙ୍କ୍ ଦେଇଦିଅନ୍ତୁ, ମୁଁ ନୋଟ୍ସ ବନେଇକି ଗ୍ରୁପ୍ରେ ଛାଡ଼ିଦେବି। ବହୁତ ଖୁସି ଲାଗିଲା। ତେଣିକି ସେ ସମୟ ପାଇଲେ କରନ୍ତୁ ନ କରନ୍ତୁ ଅଲଗା କଥା, କିନ୍ତୁ ବହୁତ ଭଲ ଲାଗିଲା ଶୁଣିକି ତାଙ୍କର ମତାମତ। I appreciate that. Okay, ତ I Hope ପିଲାମାନେ ତୁମମାନେ ବୁଝିପାରୁଥିବ ତୁମମାନଙ୍କୁ ହ୍ୟାଣ୍ଡମେଡ଼୍ ନୋଟ୍ କାହିଁକି ବନେଇବାକୁ ଅଛି। କାରଣ ତୁମର ନିଜର ଲେଖିବା ଶୈଳୀ, ପ୍ରିଣ୍ଟ ବାହାର କରିକି ନିଜେ ନିଜେ କିଛି ଲେଖିବା ଶୈଳୀ ତୁମମାନଙ୍କ ପାଇଁ ବହୁତ ବେଷ୍ଟ ରହିବ ବୋଲି ମୋର ଆଶା। ଓକେ, ଆଜି ପାଇଁ କ୍ଲାସ୍ ଏଥିରେ ଏଣ୍ଡ କରୁଛି ପିଲାମାନେ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।